ମାନଗୋବିନ୍ଦ ଦୁର୍ଯ୍ୟୋଧନ ଗୁରୁଙ୍କୁ ଭୟଭୀତ କରେଇ ତାର ବଶ୍ୟତା ସ୍ୱୀକାର କରେଇଛି। ପୁତ୍ର ମୋହରେ ଗୁରୁ ଦ୍ରୋଣ ସେଦିନ ଦୁର୍ଯ୍ୟୋଧନର ସମସ୍ତ ସର୍ତ୍ତକୁ ମାନି ନେଇଛନ୍ତି। ସେଇଦିନଠାରୁ ପିତା ପୁତ୍ର ଦୁହେଁ କୌରବଙ୍କ ଅନ୍ନରେ ପ୍ରତିପାଳିତ ହୋଇ ସମସ୍ତ ଅନ୍ୟାୟ ଅଧର୍ମକୁ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜୁଥିଲେ। କାଳକ୍ରମେ ଯେତେବେଳେ ମହାଭାରତ ଯୁଦ୍ଧ ସଂଗଠିତ ହେଲା, ଧର୍ମାତ୍ମା ଦ୍ରୋଣ କିନ୍ତୁ ସହିପାରିଲେନି। କହିଲେ, ଛି, ଗୋଟେ ଅନ୍ୟାୟୀ, ଅଧର୍ମୀ, ପାପୀ, ଦୁରାଚାରୀ ଦୁର୍ଯ୍ୟୋଧନ ପକ୍ଷରେ ରହି ମୁଁ ଯୁଦ୍ଧ କରିବି ନା, ବରଂ ମୃତ୍ୟୁ ଶ୍ରେୟସ୍କର। ଏ କଥା ଚିନ୍ତା କରି ମନ୍ତ୍ରୀ ବିଦୁରଙ୍କର ପରାମର୍ଶ ଲୋଡ଼ିଲେ। ଆହେ ମନ୍ତ୍ରୀ ବର କୁହ, କି କରିବି ମୁହିଁ?
ଆହେ ମନ୍ତ୍ରୀ ବର କୁହ, କି କରିବି ମୁହିଁ?
ଧର୍ମ ସଙ୍କଟରେ ପଡ଼ି ବୁଦ୍ଧି ଦିଶୁ ନାହିଁ
ବାରେ, ଦିଅ ସୁବିଚାର। କେଉଁ ପକ୍ଷ ସମର୍ଥନ, କେଉଁ ପକ୍ଷ ସମର୍ଥନ, ଉଚିତ ବ୍ୟବହାର ବାରେ, ଦିଅ ସୁବିଚାର।
ବିଦୁର କହିଲେ, ହେ ଗୁରୁଦେବ, ଆପଣ ହେଉଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ, ବିଚାରଶୀଳ ଧର୍ମାତ୍ମା। ଭଲ କ'ଣ, ମନ୍ଦ କ'ଣ, ଠିକ୍ କ'ଣ, ଭୁଲ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଏ ବିଚାର କ'ଣ ଆପଣଙ୍କ ନିକଟରେ ନାହିଁ? ଅଛି। କିନ୍ତୁ ପରିସ୍ଥିତିର କଷାଘାତରେ ଆପଣ ଅଧର୍ମର ପକ୍ଷ ଏ ଯାବତ ସମର୍ଥନ କରି ଆସିଛନ୍ତି। ଆଉ ଆଜି ଯଦି ମୋର ପରାମର୍ଶ ଲୋଡ଼ୁଛନ୍ତି, ତାହେଲେ ମୁଁ ଯାହା କହୁଛି ମନ ଦେଇ ଶୁଣନ୍ତୁ। କ'ଣ କହିଲେ ବିଦୁର? କହିଲେ, ହେ ଗୁରୁଦେବ, ଯଦି ଆପଣ ବର୍ତ୍ତମାନ ପାଣ୍ଡବର ପକ୍ଷ ସମର୍ଥନ କରନ୍ତି, ହୁଏତ ପାଣ୍ଡବମାନେ ଗୁରୁ ହିସାବରେ ଆପଣଙ୍କୁ ଗ୍ରହଣ କରିବେ, କିନ୍ତୁ ଆପଣଙ୍କର ଏକମାତ୍ର ପୁତ୍ର ଅଶ୍ୱତ୍ଥାମା, ତାକୁ କେବେ ପାଣ୍ଡବମାନେ ଗ୍ରହଣ କରିବେନି, ମନେ ରଖନ୍ତୁ। କାରଣ ଅଶ୍ୱତ୍ଥାମା ସିନା ବୀର, ଶିବଙ୍କ ବରରେ ବଳିଆନ, ଆପଣଙ୍କର ଶିକ୍ଷା ପ୍ରାପ୍ତ ହେଇ ମହାନ ଯୋଦ୍ଧା ହେଇଛି, କିନ୍ତୁ ତାର ଚରିତ୍ର ହେଉଛି କୁଟିଳ, ଯେଉଁଥିପାଇଁ ପାଣ୍ଡବମାନେ କେବେ ବି ତାକୁ ଗ୍ରହଣ କରିବେନି। ଆଉ କାହିଁକି ଅଶ୍ୱତ୍ଥାମାର ଚରିତ୍ର କୁଟିଳ ଜାଣିଛନ୍ତି ଆଜ୍ଞା? ଏଥିପାଇଁ ଆପଣ ହିଁ ଦାୟୀ। ଗୁରୁ ଦ୍ରୋଣ କହିଲେ, ମୋ ପୁଅ କୁଟିଳ ହେବା ପାଇଁ ମୁଁ ଦାୟୀ କେମିତି? ସର୍ବଜ୍ଞାତା ବିଦୁର ସେଦିନ ପ୍ରକୃତ ସତ୍ୟକୁ ଉନ୍ମୋଚନ କରିଥିଲେ ଦ୍ରୋଣଙ୍କ ନିକଟରେ। କହିଲେ, ଗୁରୁଦେବ ଶୁଣ, ଆପଣଙ୍କର ପତ୍ନୀ କୃପି ଯେତେବେଳେ ଅବିବାହିତ ଥିଲେ, ଠିକ୍ ସେଇ ବେଳର କଥା। ଗନ୍ଧର୍ବୀ ମଣିଭଦ୍ରା ସନ୍ତାନ ପ୍ରସବ କରିବା ପାଇଁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଇ ବିକଳ ଚିତ୍କାର କରୁଥିବା ବେଳେ ଆପଣଙ୍କ ପତ୍ନୀ କୃପି ଯାଇଥିଲେ ସଖୀମାନଙ୍କ ସହିତ ଝରଣାକୁ ସ୍ନାନ କରିବା ପାଇଁ। ଦେଖିଲେ ଗୋଟାଏ ନାରୀ ଚିତ୍କାର କରୁଛି, ଗର୍ଭ ଯନ୍ତ୍ରଣାର ଛଟପଟ ହେଉଛି। ସମବେଦନା ପ୍ରକାଶ ନ କରି ସେଦିନ କୃପି ତାକୁ ପରିହାସ କରିଥିଲେ। କହିଲେ, ଓ ସଂସାରରେ ଯେମିତି କିଏ ଏହି ପିଲା ଜନ୍ମ କରୁନାହାନ୍ତି, ଆଉ ହଇଲୋ ତୁ ଏକା ପିଲା ଜନ୍ମ କରୁଛୁ, କାହିଁକି ଗୋଟା ବିକଟ ଚିତ୍କାର କରୁଛୁ ବା? କାହିଁକି କିଳିକିଳା ରାବ କରୁଛୁ? ଏକା ପିଲା ଜନ୍ମ କରୁଛୁ। ମଣିଭଦ୍ରା ଗନ୍ଧର୍ବୀଙ୍କର ଏ ଅସହ୍ୟ ଗର୍ଭ ଯନ୍ତ୍ରଣାକୁ ଦେଖି ପରିହାସ କରୁଥିଲା ବେଳେ ମଣିଭଦ୍ରା କହିଲେ, ଛି, ତୁ ଗୋଟେ ନାରୀ ନା ରାକ୍ଷସୀ? ଗୋଟେ ନାରୀର ଗର୍ଭ ଯନ୍ତ୍ରଣା କେତେ କଷ୍ଟଦାୟକ, କେତେ ଅସହ୍ୟ, ସେ କଥା ତୁ କେମିତି ଜାଣିବୁ? ଗର୍ଭଧାରଣ ପୋଷଣର ଯେତେ ଯନ୍ତ୍ରଣା ମାନ, ସହିପାରେ ଏକା ଜନନୀ, ସହି ନପାରେ ଆନ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ବନ୍ଧ୍ୟା ହେଲେ କାହୁଁ ଜାଣିବ କେତେ ପ୍ରସବ ଦୁଃଖ, ନପୁଂସକ କାହୁଁ ଜାଣିବ ସଙ୍ଗମରେ କି ସୁଖ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ମଣିଭଦ୍ରା କହିଲା, ରେ ନାରୀ, ତୁ ନାରୀ ନା ରାକ୍ଷସୀ? ମୋ ଗର୍ଭ ଯନ୍ତ୍ରଣା ଦେଖି ସମବେଦନା ନ କରି ତୁ ମୋତେ ପରିହାସ କରୁଛୁ, ଛି। ଶୁଣ, ବନ୍ଧ୍ୟା କେବେ ହେଲେ ପ୍ରସବ ଯନ୍ତ୍ରଣା ବୁଝେ ନା, ନପୁଂସକ କେବେ ସଙ୍ଗମ ସୁଖକୁ ଅନୁଭବ କରେ ନା, ଆଉ ତୁ ହେଉଛୁ ସେଇଭଳି ଜଣେ ନିଷ୍ଠୁର ନାରୀ। କ'ଣ ମଣିଭଦ୍ରା କଲେ ଆଜ୍ଞା?